ମୋ ରାଜ୍ୟର ରାଜକୋଷର 30% ରାଜ୍ୟ ରାଜକୋଷ ମଧ୍ୟପ୍ରଦେଶର ଜଣେ କଂଗ୍ରେସ ଲିଡର ଘରେ ଯାଇକି ପହଞ୍ଚିଲା। ସେଇଠୁ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲା। ତା ହିଷ୍ଟ୍ରି ସେଇଠି। କଂଗ୍ରେସର ଔକାତ କଣ ଏଠି ଅଛି? लड़ाई लड़ाई के मैदान में उतर जाओ, मारो या मरो या कुछ करो, पर मिनट 1 करोड़ पैदा होता है, 1 करोड़ मर जाता है, उसके अंदर एक को याद किया जाता है जो कुछ किया है। मैं उड़ीसा का, भारत, मेरे इंडिया का, भारत वर्ष का सब यंग जनरेशन, यूथ मास सबको बुलाता हूं, आओ।
ଆପଣଙ୍କ କଥା ଆମେ ବୁଝିପାରୁଛୁ। ଜନତା ବସେଇଛନ୍ତି, ଭୋଟ ଦଉଛନ୍ତି, ସେଇମାନେ ହିଁ ଜନତାଙ୍କ ସ୍ୱର ନେଇ ଯାଉଛନ୍ତି ବିଧାନସଭା। ସେମାନେ ଏବେ ତିନୋଟି ମୁଖ୍ୟ ଦଳ କଂଗ୍ରେସ, ବିଜେପି, ବିଜେଡି। ଆପଣ କହିଲେ ବିଜେପି ଆଉ ବିଜେଡି କଥା କହିଦେଲେ, ଆଉ ଜଣେ ରହିଲା କଂଗ୍ରେସ। କଂଗ୍ରେସ କଣ ଆକୁ ପ୍ରକୃତ ଠିକ ଢଙ୍ଗରେ ବିରୋଧ କରିପାରୁଛି?
ଭାଇ, କିଛି ଖରାପ ଭାବିବେନି। ଏ ସିଷ୍ଟମରେ କଂଗ୍ରେସ ପାର୍ଟି 97ରେ ଏ ନବୀନ ବାବୁ ଯେତେବେଳେ ଆସିଲେ ବାଇ ଇଲେକ୍ସନ ଆସ୍କା ଲଢିବା ପାଇଁ, ସେତେବେଳୁ କାରବାର ହେଲା। ମୋ ରାଜ୍ୟର ରାଜକୋଷର 30% ରାଜ୍ୟ ରାଜକୋଷ ମଧ୍ୟପ୍ରଦେଶର ଜଣେ କଂଗ୍ରେସ ଲିଡର ଘରେ ଯାଇକି ପହଞ୍ଚିଲା। ସେଇଠୁ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲା। ତା ହିଷ୍ଟ୍ରି ସେଇଠି। କଂଗ୍ରେସର ଔକାତ କଣ ଏଠି ଅଛି? ଯଦି କଂଗ୍ରେସର ଔକାତ ଥାନ୍ତା, 24 ବର୍ଷ ଗୋଟେ ଅନପଢ ଗବାସ, ପଲିଟିକାଲି କିଛି ଜ୍ଞାନ ନଥିବା ବ୍ୟକ୍ତି 24 ବର୍ଷ ଶାସନ କରନ୍ତା ନାହିଁ। କଂଗ୍ରେସ ଯଦି ଠିକ ଲଢେଇ ମଇଦାନ ଥାନ୍ତା, ଗୋଟେ ଆଇଏଏସ୍, ଆଇପିଏସ୍ କୁ, ରିଟାୟାର୍ଡ ଆଇପିଏସ୍, ସେ ରିଟାୟାର୍ଡ କଲା, କୋଟି କୋଟି ଟଙ୍କା ପାଇଲା, ପେନସନ ପାଉଛି ହଜାର ହଜାର ଟଙ୍କା, ଏଗେନ ରିପୋଷ୍ଟିଂ, ଏଗେନ ଦରମା, again pension. What is this यार?
ତାହେଲେ ଆପଣ କଣ କହୁଛନ୍ତି, ଜନତା ହିଁ ଏହାର ବିରୋଧ କରିବା?
जनता है सरकार।
ରାଜରାସ୍ତା ଓହ୍ଲେଇବେ ଜନତା।
यस, पहले जैसे उठाते थे ना क्रांति उड़ीसा के नेतृत्व में टीचर, कर्मचारी, शिक्षक, ऐसे होना चाहिए। मतलब स्पीकर को बोला गया, ସ୍ପିକର को କୁହାଗଲା, ବିଧାନସଭାରେ କ୍ୱେଶ୍ଚନ୍ସ କରୁଛି, ସୁଯୋଗ ଦଉନ। ସେ କହିଲା, ତମ କଥାରେ ବିଧାନସଭା ନାହିଁ। ୟେସ୍, ଯଦି ଆମ କଥା ବିଧାନସଭା ନାହିଁ ତ ବାଚସ୍ପତି ବସିବ ନାହିଁ। 8 ଦିନ ପରେ ଗେମ୍ ଷ୍ଟାର୍ଟ ହେଇଗଲା, ବାବୁ ବାଚସ୍ପତି ପଳେଇଲେ। ମନ୍ତ୍ରୀ, ଏଜୁକେସନ ମିନିଷ୍ଟର, ସାଇନ୍ ମାରିବୁ, ରହିବୁ ନାହିଁ, ଗଲା। ନର୍ସିଂ ଆନ୍ଦୋଳନ ହେଲା, 4ଟା ଭିତରେ କାମ ହବ, ହେଲା ନାହିଁ। ଅଣ୍ଡା ଟମାଟର ମନ୍ତ୍ରୀ ଘରେ ମାରି ଦିଆଗଲା। ଏସ୍ମା ଲଗେଇବା ପାଇଁ କୁହାଗଲା, ହାଇକୋର୍ଟରେ କେସ୍ ହେଲା, ହାଇକୋର୍ଟରେ ପ୍ରାକ୍ଟିସ କଲୁ, ନର୍ସେସ୍ ଡକ୍ଟର୍ସ ରେଗୁଲାର ହେଲେ। ତାକୁ କୁହାଯାଏ ଫାଇଟ୍, ତାକୁ କୁହାଯାଏ ଆଚିଭମେଣ୍ଟ।
ତାମାନେ ଆପଣ କହିଲେ କୌଣସି ରାଜନୈତିକ ଦଳ ଢଙ୍ଗରେ କାମ କରିପାରୁନାହାନ୍ତି।
ପ୍ରେଜେଣ୍ଟଲି ନୁହଁ। କୌଣସି ରାଜନୈତିକ ଦଳ, ଯେଉଁମାନେ ରାଜନୀତିରେ ସାମିଲ ହୁଅନ୍ତି, ତାଙ୍କର ଗୋଟେ ପ୍ରିନ୍ସିପଲ ହେଇଯାଏ, ମୁଁ କେତେ ଶୋଷିବି, ମୋ ମାଇକିନା ପିଲା ଛୁଆ ପାଇଁ କେତେ ନେବି, କେତେ ଠକିବି, କେତେ ଭଣ୍ଡେଇବି। ଦିସ୍ ପ୍ରିନ୍ସିପଲରେ ସେମାନେ ଆସନ୍ତି। ତେଣୁ ଡେଭଲପମେଣ୍ଟ କୋଉଠୁ ହବ?
ତାପରେ ଆପଣ ସମାଜକୁ, ଦେଶବାସୀକୁ, ଓଡ଼ିଶାବାସୀ କଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସିମ୍ପଲ ପଏଣ୍ଟ, ଅନ୍ୟାୟକୁ ସହିବା ଅନ୍ୟାୟ କରିବା ସଦୃଶ୍ୟ, ଡରିକି ବଞ୍ଚିବା ମରିବା ସଦୃଶ୍ୟ। ମଣିଷ ଜନ୍ମ ଏକ ସାର୍ଥକ ଜନ୍ମ। ଏମିତି କିଛି କର, ନିଜ ଜନ୍ମକୁ ସାର୍ଥକ କର। ଏଇଟା ଆମ ଓଡ଼ିଶାବାସୀଙ୍କୁ ଏହି ମୋର ଆହ୍ୱାନ।